ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଚୋରି ସ୍କୁଟି ଉଦ୍ଧାର କଲା ବୈପାରିଗୁଡା ପୋଲିସ। ଗତ 8 ତାରିଖ ରାତିରେ ଚୋରି ହୋଇଥିବା ସ୍କୁଟିକୁ ଗତକାଲି ରାତି 10ଟା ବେଳେ ବୈପାରିଗୁଡା ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ବୈପାରିଗୁଡା ମେନ୍ ରୋଡ୍ରେ ବାସ କରୁଥିବା ଭି ସତୀଶ କୁମାର ପ୍ରତିଦିନ ଭଳି ଗତ 8 ତାରିଖ ରାତିରେ ନିଜ ଦୋକାନରୁ ଫେରି ନିଜ ଘର ବାରଣ୍ଡାରେ OD 10 J 4858 number ବିଶିଷ୍ଟ ହିରୋ ପ୍ଲେଜର ସ୍କୁଟି ରଖିଥିଲେ। ସକାଳୁ ଉଠି ଦେଖିଲା ବେଳକୁ ସ୍କୁଟିଟି ନାହିଁ। ବହୁତ ଖୋଜାଖୋଜି ପରେ ସ୍କୁଟିର କୌଣସି ସନ୍ଧାନ ନ ପାଇ ଶେଷରେ ସତୀଶ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଥିଲା। ଗତକାଲି ବୈପାରିଗୁଡା ଥାନା ଅନ୍ତର୍ଗତ ଘସଡ଼ାରେ ବଡ଼ ବେଣ୍ଟ ହେଉଥିବା ବେଳେ ପୋଲିସ ପେଟ୍ରୋଲିଂରେ ବିହାରୀ ଘସଡ଼ା ଠାରେ ପହଞ୍ଚିଥିଲେ। ତେବେ ଗାଁ ମୁଣ୍ଡରେ ସ୍କୁଟିଟିଏ ଥୁଆ ହୋଇଥିବା ଦେଖି ସନ୍ଦେହବଶତଃ ତନଖି ଆରମ୍ଭ କରିଥିଲେ। ସତୀଶଙ୍କ ଚୋରି ସ୍କୁଟିର ନମ୍ବର ସହ ଏହି ସ୍କୁଟିର ନମ୍ବର ମେଳ ଖାଉଥିବାରୁ ପୋଲିସ ଜବତ କରିଥିବା ବେଳେ କିଏ ଏବଂ କେଉଁଭଳି ଭାବରେ ସ୍କୁଟିଟିକୁ ଛାଡ଼ି ଯାଇଛି ସେ ସମ୍ପର୍କରେ ତଦନ୍ତ ଜାରି ରଖିବା ସହ ଆସାମୀକୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ଆଇଆଇସି ଅଶ୍ୱିନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏସ୍ଆଇ ମତି ସିଂ ନାୟକ ଏବଂ ଏସ୍ଆଇ ସୁବ୍ରତ କୁମାର ପାଣିଗ୍ରାହୀ ତଦନ୍ତ କରୁଥିବା ପୋଲିସ ପ୍ରକାଶ କରିଛି। ସ୍କୁଟିର ମାଲିକ ଭି ସତୀଶ କୁମାର ଗାଡ଼ିର କାଗଜପତ୍ର ଦେଖାଇବା ପରେ ସ୍କୁଟି ଫେରାଇଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସତୀଶ କୁମାର, ବୈପାରିଗୁଡ଼ା। ମୋର ଗାଡ଼ି 8 ତାରିଖ ଦିନ ରାତିରେ ହଜିଯାଇଥିଲା। ମୁଁ ବୈପାରିଗୁଡ଼ା ଥାନାରେ କମ୍ପ୍ଲେନ୍ ଦେଇଥିଲି ଆଉ ଥାନାବାଲାଙ୍କ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋର ଗାଡ଼ି ଖୋଜିକିନା ମୋତେ ହ୍ୟାଣ୍ଡ ଓଭର୍ କରିଛନ୍ତି।